ପ୍ରତିମା ଟିଭି ଓଡ଼ିଆ ଆମ ସଂସ୍କୃତି।
ଲାଇଭ୍ ନେଉଛ କି ବାବାଙ୍କର?
ଆମର ତିନିଟା ଯାଉଛି।
ଆସି ଯାଇ ଆସୁନା।
ପାଣି ଦିଅ, ଫୁଲ ଦିଅ।
ମୋବାଇଲ।
ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜं ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତत् ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦ ସ୍ତ୍ରିୟ ସମସ୍ତା ସକଲା ଜଗତ୍ସୁ ଦ୍ୱୈତୟା ପୁରୀତିମମ୍ବଏତत् କାତେ ସ୍ତୁତିସ୍ତବ୍ୟ ପରମୋ ଦେବ୍ୟై ମହାଦେବ୍ୟై ଶିବାୟై ସତତଂ ନମଃ।
ମୋବାଇଲ।
କରୁଣାୟ କଶ୍ଚନ ପାତକୀ ନାସ୍ତି ପାପାଗ୍ନି ସମାନ ହି ଏବଂ ଜ୍ଞାତ୍ୱା ମହାଦେବୀ ଯଥାଯୋଗ୍ୟ ତଥା।
ପ୍ରଭୁ ମା କ୍ଷମା କରିଦବ ସବୁ ପାପର। ନନା ଟିକେ ଘୁଞ୍ଚିଲ।
ରହ, ବ୍ୟସ୍ତ ହବା କେତେ।
ବ୍ୟସ୍ତ ନାହିଁ, ଆରାମସେ, କିଛି ବ୍ୟସ୍ତ ହବାର ନାହିଁ।
ଚାଲ, ଏଣିକି ଆଗରେ ଚାଲ, ଆଗରେ।
ସାଇଡ ଦିଅ, ସାଇଡ ଦିଅ। ଆରେ ଦି ସାଇଡ ରେ କରିଦିଅ।
ଦି ସାଇଡ୍ ଛାଡ଼, ଦି ସାଇଡ୍ ଛାଡ଼।
ତମେ ଧର ପଛଟା, ଆଗକୁ ଯାନା, ଆଗକୁ ଯାନା। ତମେ ଗୌରାନା ହାତ ଧର, ଗୌରାନା ହାତ।
ବାବା।
ଛାଡ଼ି ଦିଅ, ଏଣିକି ଚାଲ, ଏଣିକି ଚାଲ।
ବିରଜା।
ସାଇଡ କର, ସାଇଡ କର, ସାଇଡ କର,
ହର ହର ମହାଦେବ।
ସାଇଡ କର। କାଇଁ ତମେ ବ୍ୟସ୍ତ ହଉଛ? ପେଡାଲ ଚାଲ, କାଇଁ ବ୍ୟସ୍ତ ହଉଛ?
ଏ ରୁହ ରୁହ ରୁହ, ଏବେ ନାହିଁ, ଏବେ ନାହିଁ।
ଏବେ କଣ ଇଏ ହେଲେ
ହଁ।
ପ୍ରତିମା ଭାଇ, ଆମ ଆଡେ ପଡୁଛି ତ?
ନା, ତମ ଆଡ଼େ।
ପଛଟା ପାଦୁ।
ବାବା ଟିକେ ଅନେଇଲେ ବାବା।
ଫଟାଫଟ, ଆଉ କିଛି ନାହିଁ, ଚାଲ। ହଁ, ଏଠି ଚାଲ।
କଥାବାର୍ତ୍ତା ପ୍ରଭୁ କରିବେ କଣ ହେଲା?
ଜୟ ମା ବିରଜା, ଜୟ ମା ବିରଜା, ଜୟ ମା। ପ୍ରୟାଗରାଜ ମହାକୁମ୍ଭରେ ପହଞ୍ଚେଇଲେ ଆମ ଭାଇ, ଆମ ବନ୍ଧୁ, ଆମ ସଖା। କୁମ୍ଭରେ ଗର୍ବ ନୁହେଁ ତ ଆଉ କଣ? ତ ଏ ଓଡ଼ିଆ ଜାତିର ଗର୍ବ, ଓଡ଼ିଆ ପୁଅର ସ୍ୱାଭିମାନ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚେଇ ଦେଲେ। ଆପଣମାନେ ଟିଭି ମାଧ୍ୟମରେ ଦେଖିଥିବେ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ, ଅତୀତରେ ଏ ଯଜ୍ଞ କାର୍ଯ୍ୟଙ୍କର ପ୍ରିୟ ବାବା ଆର୍ତ୍ତତ୍ରାଣ ଦାସ, ଶ୍ରୀ ଶ୍ରୀ ବିରଜା ବିଶ୍ୱରୂପା ନବକୁଣ୍ଡି ଯଜ୍ଞ କମିଟି ତରଫରୁ ବାବା ଉତ୍ତରିଆ ପ୍ରଦାନ ଦେଇ ଭାଇ ଆର୍ତ୍ତତ୍ରାଣ ବାବାଙ୍କୁ ସମ୍ବର୍ଦ୍ଧିତ କରିବେ। ଏବଂ ଗୋଟିଏ TV9 କି କୁମ୍ଭରେ ଯୋଉ କଥା କହିଥିଲେ, ଏ ଯୋଉ ଅତ୍ୟାଶ୍ଚର୍ଯ୍ୟଜନକ ଚିକିତ୍ସା କେମିତି ସେ କରିପାରିଲେ, ଦୁଇ ପଦ ସେ ବିଷୟରେ ଆପଣମାନଙ୍କୁ କହିବେ। ଜୟ ମା ବିରଜା।
ବଡ଼ ଖୁସି ଲାଗିଲା ଯେ ଆପଣମାନେ ମୋତେ ଡାକୁଥିବାରୁ।
ବାବା ଇଆଡ଼େ ଟିକେ।
ପ୍ରଥମ ବର୍ଷ ମୁଁ ଆସିଥିଲି, ଦ୍ୱିତୀୟ ବର୍ଷ ବହୁତ ବ୍ୟସ୍ତରେ ରହିଲି, ଏମିତି ଯେ ମୁଁ ଆସିପାରିଲିନି। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି ଯେ ମୁଁ ଆସିପାରିଲିନି। ଆପଣ କଥା ଦେଇ ତାଙ୍କ କଥା ବି ମୁଁ କାଟିନି, ଯୋଉଠି ଡାକିଛନ୍ତି ଯାଇଛି। କିନ୍ତୁ ଆରଥରକ ମୁଁ କ'ଣ ହେଲା ନା, ସେଦିନ ଭଦ୍ରକରେ କ୍ୟାମ୍ପ ଥିଲା, ଆଉ ଏତେ ପ୍ରବଳ ଲୋକ ଥିଲେ, ରାତି 9:30 ଯେ ମୋ ଲୋକ ସରିଲେନି। ତେଣୁ ମୁଁ ଟାୟାର୍ଡ ଥିଲି ଆଉ ଲୋକ ସବୁ ଆସିପାରିଲିନି। ଆଜି କଥା ଦେଇଛି, ମୋତେ ବାଟରେ ଦୁଇ ଚାରି ଜାଗାରେ ଅଟକେଇ ଦେଲେ, ନହେଲେ ମୁଁ 8ଟା ପୂର୍ବରୁ ପହଞ୍ଚିଥାନ୍ତି। ଛାଡ଼ନ୍ତୁ, ଗୋଟିଏ କଥା କହିବି ଆପଣମାନେ, 2011 ମସିହାରୁ ମୁଁ ରୋଗୀ ସେବା କରି ଆସୁଅଛି। ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶକୁ ଯାଉଛି। ଆପଣମାନେ ଜାଣିଥିବେ, ଯେଉଁ ସମୟରେ କରୋନା ଆସିଥିଲା, କେହି ଘରୁ ପଦାକୁ ବାହାରୁ ନଥିଲେ, ସେତେବେଳେ ବି ମୁଁ ରୋଗୀମାନଙ୍କୁ କୁଣ୍ଢେଇକି ଧରିଛି, ତାଙ୍କୁ ସେବା କରିଛି ଆଉ ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ କରିଥିଲି। ସେତେବେଳେ ମୋ ଉପରେ ବଡ଼ ବାଦ ବିବାଦ ଚାଲିଥିଲା। ମୁଁ ଗଭର୍ଣ୍ଣମେଣ୍ଟକୁ କହିଥିଲି, ମୋତେ ବି କିଛି ସୁଯୋଗ ଦିଆଯାଉ କରୋନା ରୋଗୀମାନଙ୍କୁ ସେବା କରିବା ପାଇଁ। ଆପଣମାନେ ଜାଣିଥିବେ, ଯିଏ ବି ମୋ ମନ୍ତ୍ର ଶୁଣିଛି କରୋନାରୁ ଭଲ ହେଇଛି। ଆମେ ଲକ୍ଷ ଲକ୍ଷ କରୋନା ରୋଗୀକୁ ଭଲ କରିଥିଲୁ। ଆଜି ଗୋଟିଏ କଥା କହିବି, ଆମ ପାଖରେ କୌଣସି ଚିକିତ୍ସା ନାହିଁ, କୌଣସି ଔଷଧ ନାହିଁ, କୌଣସି ଇଞ୍ଜେକ୍ସନ ନାହିଁ, କି ଖାଇବାର ନାହିଁ, ତେଲ ଘଷିବାର ନାହିଁ, କି ବେତ ପାହାର ନାହିଁ, କିଛି ନାହିଁ। କେବଳ ଟିକେ ଭଗବାନଙ୍କ ଆଶୀର୍ବାଦ, ଭଲ ହେଇଯାଉଛି।
ଆଚ୍ଛା,
ସେଇ ଭଗବାନଙ୍କ ପ୍ରତି ଆସ୍ଥା, ବିଶ୍ୱାସ, ଭରସା ରଖିବା, ତାହେଲେ ବଡ଼ରୁ ବଡ଼ ରୋଗ ଗୁଡ଼ା ଭଲ ହେଇଯିବ, ଆଉ କିଛି ନାହିଁ। ସାଧାରଣ ଜିନିଷ। ଆମମାନଙ୍କର ସେତିକି ବିଶ୍ୱାସ, ଭରସା, ବ୍ୟସ୍ତ ଦରକାର ନାହିଁ। ତମମାନଙ୍କ ସବୁ କ'ଣ ହଉଛି?
7 ଥର
ସମେତ ମା ବିରଜାଙ୍କ ଭକ୍ତିର ସହିତ ଡାକନ୍ତୁ, 7 ଥର କୁହନ୍ତୁ, ବେଶୀ ନାହିଁ। କୁହନ୍ତୁ, ମା ବିରଜା ମୋ ଆଣ୍ଠୁ ଭଲ କରିଦେ, ମା ବିରଜା ମୋ କାନ୍ଧ ଭଲ କରିଦେ, ମା ବିରଜା ମୋ ଜଙ୍ଘ ଭଲ କରିଦେ, ମା ଭଲ ଅଣ୍ଟା ଭଲ କରିଦେ। ଖାଲି ଏତିକି କୁହନ୍ତୁ।
ତାକୁ ଧର।
ଦେଖନ୍ତୁ, ତମର କେମିତି ଲାଗୁଛି ଏବେ? କମି ଯାଇଛି। ତେଣୁ ଜେନେରାଲି ଇଏ ହଉଛି ମାଙ୍କ ଶକ୍ତି। ମାଙ୍କୁ ଆମେ ଡାକିଲେ ମା ଶୁଣିଲେ। ତେଣୁ ଏବେ ସମସ୍ତେ ଛିଡ଼ା ହୁଅନ୍ତୁ, ସାମୂହିକ ଭାବରେ ଆମର ଦୈବୀ ଚିକିତ୍ସା କରିବା। ଖାଲି ରୋଗ ନୁହେଁ, ଦୁଃଖ କଷ୍ଟ, ଆର୍ଥିକ ଅନାଟନ ବି ଦୂର ହେଇଯିବ। ସମସ୍ତଙ୍କୁ କହୁଛି, ମୋ ସାମ୍ନାରେ ପୁରା ଆଗକୁ ଆଗ ଛିଡ଼ା ହେଇଯାଆନ୍ତୁ, ଯୋଉମାନେ ଦେଖେଇବା କଥା ସବୁ ଛିଡ଼ା। ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ। ତାପରେ ଦେଇଦେ।
ଓಂ ଓಂ ନମ ଶିବାୟ, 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 ଓಂ ନମ ଶିବାୟ। ଓಂ ଗଂ ଗଣପତେ ନମଃ, ଓಂ ଗଂ ଗଣପତେ ନମଃ, ଓಂ ଗଂ ଗଣପତେ ନମଃ।
ଭାଇ, ଟିକେ ସାଇଡ୍ କର।
ଓಂ ଗଂ ଗଣପତେ ନମଃ।
ସାଇଡ୍ କରି ବୋଲେ ହାତଟା ପଳେଇ ପୁରା କିଛି ହେଇନାହିଁ।
ଓಂ ଗଂ ଗଣପତେ ନମଃ।
ହବ କାଇଁ କଣ?
ଓಂ ଗଂ ଗଣପତେ ନମଃ, ଓಂ ଗଂ ଗଣପତେ ନମଃ, ନମଃ। ଓಂ ଗଂ ଗଣପତେ ନମଃ, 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 ଓಂ ଗଂ ଗଣପତେ ନମଃ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ। ଆୟୁ ଆରୋଗ୍ୟ ଦେ, ସମସ୍ତ ରୋଗ ଦୁଃଖ କଷ୍ଟ ମୋତେ ମୁକ୍ତି ଦେ। ହେ ମା ବିରଜା, ମୋତେ ଆୟୁ ଆରୋଗ୍ୟ ଦେ, ସୁଖ ଶାନ୍ତି ଦେ, ଧନ ଧାନ୍ୟ ଦେ, ସମସ୍ତ ରୋଗ ଦୁଃଖ କଷ୍ଟରୁ ରକ୍ଷା କର, ମୋର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କର। ହେ ମା ବିରଜା, ମୋର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର, ମୋତେ ସୁଖ ଶାନ୍ତି ଦେ, ଧନ ଧାନ୍ୟ ଦେ, ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କର। ହେ ମା ବିରଜା, ମୋର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର, ମୋତେ ସୁଖ ଶାନ୍ତି ଦେ, ଧନ ଧାନ୍ୟ ଦେ, ମୋର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କର। ଯଦି ଆମେ ଦୃଢ଼ ବିଶ୍ୱାସ ଭରସା ଭଗବାନଙ୍କ ରଖିବା, ଆମ ଜୀବନରେ ଯେତେ ବିପଦ ଆସୁ, ଯେତେ ରୋଗ ଆସୁ, ସବୁ ଦୂର ହେଇଯିବ।
ଯିବୁ ପୁରୀ, ଥରେ ଯଦି ଯିବୁ ରସିକା କଡ଼ିଲୋ, ସବୁ ପାପ ଯିବ ଛାଡ଼ି। କାଲି ପବିତ୍ର ଅଶୋକାଷ୍ଟମୀ, ରସିକା କଡ଼ି ମେଳା। ତ ସେ ରସିକା କଡ଼ି ମେଳାରେ ଆପଣଙ୍କର ଅମୃତ ସ୍ନାନ ଯୋଗ ପୁଣ୍ୟତୋୟା ବ୍ରାହ୍ମଣୀରେ ଜାବରା ଘାଟରେ। ଏଇଠୁ ଆମେ ସାହି ସ୍ନାନର ଶୋଭାଯାତ୍ରାରେ ବାହାରିବା। ଏଠି ଯୋଉ ନାଗା ସନ୍ଥମାନେ ଆସିଛନ୍ତି, ସେମାନଙ୍କର ସାମର୍ଥ୍ୟ ଆପଣମାନେ କଳସ ଯାତ୍ରାରେ ଦେଖିଛନ୍ତି। କାରଣ ଭାରତ ବର୍ଷର ବଳ ହେଉଛନ୍ତି ସାଧୁ ସନ୍ଥ। ଲିଙ୍ଗରେ ଥର ଗାଡ଼ି ଟାଣୁଥିଲେ, 50 କିଲୋର ବଟକରା ଓଳେଇକି ବୁଲୁଥିଲେ, ସେଇ ସନ୍ଥମାନେ ଅଛନ୍ତି। ସେମାନେ ଜାବରା ଘାଟରେ ଅମୃତ ସ୍ନାନ କଲା ପରେ ଆପଣମାନେ ସ୍ନାନ କରିବେ, ନଦୀ ମାତୃକାର ପୂଜା ହବ। କାରଣ ସ୍ରଷ୍ଟା ପ୍ରଥମେ ଜଳ ସୃଷ୍ଟି କରିଥିଲା, ତାପରେ ଜୀବନ ହେଇଥିଲା। ନଦୀ ପ୍ରଦୂଷିତ, ଆମେ ସମସ୍ତେ ଶପଥ ନେବା ନଦୀକୁ ପ୍ରଦୂଷଣ ମୁକ୍ତ କରିବା। ଦ୍ୱିତୀୟ କଥା ଆପଣମାନଙ୍କୁ ନିବେଦନ କରିବି, ଶ୍ରୀମଦ୍ ଭଗବତ ଗୀତା କହନ୍ତି, ଯଜ୍ଞ ଦାନ ତପ କର୍ମ ନ ତ୍ୟଜେ କାର୍ଯ୍ୟମେବ ତତ୍। କୌଣସି ହାଲତରେ କୌଣସି ଅବସ୍ଥାରେ ଯଜ୍ଞ ଦାନ ତପକୁ ତ୍ୟାଗ କରିବା ଉଚିତ ନୁହଁ। ନ କଲେ କଣ ହବ ନା, ଯଜ୍ଞ ଦାନ ତପଶ୍ଚୈବ ପାବନାନି ମନୀଷିଣାମ। ଯଜ୍ଞରେ ଦାନ କଲେ ଜ୍ଞାତରେ ହଉ ବା ଅଜ୍ଞାତରେ ହଉ, ଆମେ କରିଥିବା ସମସ୍ତ ପାପରୁ ବିମୋଚନ ହବ। ତେଣୁ ଏଠି ଅଖଣ୍ଡ ଅନ୍ନଦାନ ଯଜ୍ଞ ଚାଲିଛି। ଅନ୍ନଦାନ ଠୁ ଆଉ ବଡ଼ ଦାନ ସଂସାରରେ କିଛି ନାହିଁ। ଆପଣମାନେ ମୁଠିଏ ଡାଲି ମୁଠିଏ ଚାଉଳ କାଲି ଅନ୍ତିମ ଦିନରେ ଅନ୍ନ ଯଜ୍ଞକୁ ଦାନ କରନ୍ତୁ। ଏବଂ ସାହି ସ୍ନାନରେ ଯେତେ ଶ୍ରଦ୍ଧାଳୁ ଯିବେ, ମୁଁ ମୋ ଭାଇ ବାବା ଆର୍ତ୍ତତ୍ରାଣକୁ କହିବି, ସେ ଏଠି ଆପଣଙ୍କୁ ଜଳଖିଆ ଦେବେ। ବୋଲ ଆନନ୍ଦ କବା ଆସିବେ। ଆଚ୍ଛା, ଆଉ କହିକି ଯାଇଥିଲି, ये तो महारास है, ଆତ୍ମା ପରମାତ୍ମା ମିଲନ କି ମଧୁମାସ ହେ। ଏ ରାତି ଆଉ ଆସିବନି, ଆପଣ ପରଦିନକୁ କାଲିକି ବି ଏ ରାତି ପାଇବେନି, ଯଜ୍ଞ ପୂର୍ଣ୍ଣାହୁତି ସରିଲେ ସରିଲା। ତେଣୁ ଆପଣ ମାନେ ଆଉ ଘଣ୍ଟାଟେ ବସନ୍ତୁ। ଆମର ଧାରାବାହିକ କଥାବାଚକ ଶ୍ରଦ୍ଧେୟ ଜ୍ଞାନାନନ୍ଦ ବ୍ରହ୍ମଚାରୀ ଗଣେଶ ବାବା ଆପଣଙ୍କୁ ତାଙ୍କ କଥା ଶୁଣେଇବେ। ତାପରେ କାର୍ଯ୍ୟକ୍ରମକୁ ଆମେ ସମାପନ ଆଜି ପାଇଁ କରିବା। କାଲି ସମସ୍ତେ ସକାଳ 7ଟାରେ ସାହି ସ୍ନାନରେ ଯୋଗ ଦେବା। ବୋଲ ଆନନ୍ଦ କବା।
ମୋ ଦେଖା କର, ଆଣ୍ଠୁ ଭଲ।